ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 5ଟି ଆରମ୍ଭ କରିବା। ଏବଂ ଶ୍ଲୋକ 5ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମେ ଶ୍ଲୋକ 5ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 5ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଗୁରୁ ନହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପୀହ ଲୋକେ, ହତ୍ୱାର୍ଥକାମାସ୍ତୁଂ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧନ୍। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 5ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ମୋର ଯେଉଁମାନେ ଗୁରୁଜନ, ସେମାନଙ୍କୁ ବଧ କରି ଜୀବନ ଉପଭୋଗ କରିବା ଅପେକ୍ଷା ଏ ପୃଥିବୀରେ ଭିକ୍ଷା କରି ବଞ୍ଚିବା ବରଂ ଭଲ। ଯଦିଓ ସେମାନେ ଅର୍ଥକାମୀ, ତଥାପି ସେମାନେ ଗୁରୁଜନ ଅଟନ୍ତି। ଯଦି ସେମାନଙ୍କୁ ବଧ କରାଯାଇଥାଏ, ତାହେଲେ ଆମ୍ଭେମାନେ ଯାହା ଲାଭ କରିବା ତାହା ରୁଧିର ରଞ୍ଜିତ ହୋଇଯିବ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇକି କହିବି। ଯଦି କୌଣସି ଗୁରୁ ଘୃଣ୍ୟ କାର୍ଯ୍ୟ କରନ୍ତି ଏବଂ ନିଜର ବିଚାର ବୁଦ୍ଧିକୁ ବଳିଦାନ ଦିଅନ୍ତି, ତାହେଲେ ସେ ପ୍ରକାର ଗୁରୁଙ୍କୁ ତ୍ୟାଗ କରିବା ଉଚିତ। ଏହା ହେଉଛି ଶାସ୍ତ୍ର ମତ। ଏହାର ମାନେ କି ଏଇ ଯେଉଁ କଣ୍ଟେକ୍ସଟା ଅଛି, ଏଇଟା ଯେତେବେଳେ ମହାଭାରତ ଯୁଦ୍ଧଟି ଆରମ୍ଭ ହୋଇଥିଲା ଏବଂ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ କି ନେହୁରା ହୋଇଥିଲେ ଯେ ମୁଁ ମାନେ କି ଏଇ ମହାଭାରତ ଯୁଦ୍ଧରେ ମୁଁ ନେକ୍ସଟ କଣ୍ଟିନ୍ୟୁ କରିବାକୁ ଚାହୁଁନି, କାହିଁକି ନା ମୋର ପରିବାର ବର୍ଗ ମୋ ଆଗରେ ଅଛନ୍ତି, ମୋର ବିପକ୍ଷ ଦଳରେ ଅଛନ୍ତି ଏବଂ ସେମାନଙ୍କୁ ବଧ କରିକି ମୁଁ କୌଣସି ପ୍ରକାରର ମଧ୍ୟ ମାନେ କି ଜୟ ହାସଲ କରିବାକୁ ଚାହୁଁନାହିଁ ଏବଂ ମୁଁ ଯଦି ସମସ୍ତଙ୍କୁ ବଧ କରି ଏଇ ଯୁଦ୍ଧରେ ମୁଁ ଜିତି ବି ଗଲି, ତାହେଲେ ମୋତେ କୌଣସି ହେଲେ ମଧ୍ୟ ଲାଭ ମିଳିବ ନାହିଁ, କାହିଁକିନା ମୋତେ ମୋର ଖୁସିକୁ ସେୟାର କରିବା ପାଇଁ ମଧ୍ୟ କେହି ବି ଲୋକ ବଞ୍ଚି ନଥିବେ ଏବଂ ନିଜର ଗୁରୁମାନଙ୍କୁ, ନିଜର ପରିବାର ସମ୍ପର୍କୀୟମାନଙ୍କୁ, ନିଜର ରକ୍ତ ସମ୍ପର୍କମାନଙ୍କୁ ବଧ କରି, ମାନେ କି ସେମାନଙ୍କୁ ବଧ କରି ମୁଁ ଯୁଦ୍ଧରେ ଜିତିବା ଅପେକ୍ଷା ମୁଁ ଏଇ ପୃଥିବୀ ପୃଷ୍ଠରେ ଭିକ୍ଷା ମାଗିକି ଚଳିବାକୁ ମୁଁ ବେଶୀ ପସନ୍ଦ କରିବି। ଏବଂ କୌଣସି ଏବଂ ଗୁରୁମାନେ ଚାହେ ଯେତିକି ବି ସେମାନେ ଭୁଲ କରନ୍ତୁ କିମ୍ବା ସେମାନେ ଯାହା ବି କରନ୍ତୁ, ଗୋଟେ ଶିଷ୍ୟ ହିସାବରେ ସେମାନଙ୍କୁ ବଧ କରିବା କିମ୍ବା ସେମାନଙ୍କୁ ଆକ୍ରମଣ କରିବାର ଅଧିକାର ମୋର ନାହିଁ। ଏହିସବୁ ଜିନିଷ ଅର୍ଜୁନ କହିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ଭଗବାନ ଶ୍ରୀକୃଷ୍ଣ ତାର ଉତ୍ତରରେ ଏଇ ଜିନିଷଟା କହିଛନ୍ତି ଯେ ଯଦି କୌଣସି ଗୁରୁ ଘୃଣ୍ୟ କାର୍ଯ୍ୟ କରନ୍ତି ଏବଂ ନିଜର ବିଚାର ବୁଦ୍ଧିକୁ ବଳିଦାନ ଦିଅନ୍ତି, ଅର୍ଥାତ୍ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ଠିକ୍ ସେଇ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ସମସ୍ତ ଗୁରୁଜନମାନେ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ତଥାପି ସେମାନେ ମାନେ କି କିଛି ବି ପ୍ରତ୍ୟୁତ୍ତର କରିନଥିଲେ, ନାହିଁ ସେମାନେ ସେଇ ଟାଇମ୍ରେ ଦୁଃଶାସନ ଏବଂ ଦୁର୍ଯ୍ୟୋଧନଙ୍କୁ ସେ ବିରୋଧ କରିଥିଲେ, ସେମାନେ କିଛି ବି କରିନଥିଲେ। ତେଣୁ ଶ୍ରୀକୃଷ୍ଣ ଏଇଟା କହିଛନ୍ତି ଯେ ଯଦି ଜଣେ ଗୁରୁ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରନ୍ତି ଏବଂ ନିଜର ବିଚାର ବୁଦ୍ଧିକୁ ସେମାନେ ବଳିଦାନ ଦିଅନ୍ତି, ତାହେଲେ ସେ ପ୍ରକାର ଗୁରୁକୁ ମାନେ ଗୁରୁ ବୋଲି ମାନିବାର କୌଣସି ହେଲେ ମଧ୍ୟ ଆବଶ୍ୟକତା ନାହିଁ। ସେହି ପ୍ରକାର ଗୁରୁକୁ ଆମକୁ ତ୍ୟାଗ କରିବା ନିହାତି ଆବଶ୍ୟକ। ଏବଂ ଏହାପରେ କୁହାହେଇଛି ଯେ ଏହା ହେଉଛି ଶାସ୍ତ୍ର ମତ, ଆମ ଶାସ୍ତ୍ରରେ ମଧ୍ୟ ଏହା ହିଁ ଲେଖା ହେଇଛି। ଭୀଷ୍ମ ଓ ଦ୍ରୋଣ ଦୁର୍ଯ୍ୟୋଧନଙ୍କ ପକ୍ଷ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ, କାରଣ ସେମାନେ ତାଠାରୁ ଆର୍ଥିକ ସାହାଯ୍ୟ ପାଉଥିଲେ। କିନ୍ତୁ ସେମାନେ ଏପରି ବିଚାର ଗ୍ରହଣ କରିବା ଉଚିତ ନଥିଲା। ଆର୍ଥିକ ସାହାଯ୍ୟ ଯୋଗୁଁ ତା ପକ୍ଷକୁ ସମର୍ଥନ କରିବା ସେମାନଙ୍କ ପକ୍ଷରେ ଉପଯୁକ୍ତ ନୁହେଁ। ତେବେ ଭଗବାନ ଶ୍ରୀକୃଷ୍ଣ ଏଇଠି ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ଭୀଷ୍ମ ପିତାମହ ଏବଂ ଦ୍ରୋଣାଚାର୍ଯ୍ୟ ଯେହେତୁ ଦୁର୍ଯ୍ୟୋଧନଙ୍କ ଠାରୁ ସେ ଆର୍ଥିକ ସହାୟତା ସେମାନେ ନେଉଥିଲେ, ସେଥିପାଇଁ ସେ ତାଙ୍କୁ ମାନେ କି ତାଙ୍କର କେଉଁ ବି କଥାରେ ସମର୍ଥନ ନ ଦେବା ପାଇଁ ସିଏ ମାନେ ନିଜ ମନରେ ବାଧା ସୃଷ୍ଟି ହେଉଥିଲା ତାଙ୍କ ମନରେ। କିନ୍ତୁ ସେଇଟା ବିଲକୁଲ ବି ଠିକ୍ କଥା ନୁହେଁ। ଆମକୁ ଜଣେ ଯଦି ଫାଇନାନ୍ସିଆଲି କିଛି ବି ଜିନିଷ ହେଲ୍ପ କରୁଛି, ତା ଅର୍ଥ ଏଇଆ ନୁହଁ ଯେ ଆମେ ମାନେ କି ସିଏ ଯାହା ବି କିଛି ଜିନିଷ କରିବା, ଆମେ ସବୁ ଜିନିଷରେ ତାକୁ ସପୋର୍ଟ କରିବା।
ମାନେ କିଛି ବି ସେ ଭୁଲ ଜିନିଷ କଲେ ଆମେ ସବୁ ଜିନିଷରେ ତାକୁ ସପୋର୍ଟ କରିବା, ଏଇଟା ବିଲକୁଲ ବି ଠିକ୍ କଥା ନୁହଁ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଏଇ ଶ୍ଲୋକରେ କହିଛନ୍ତି। ଏହିପରି ପରିସ୍ଥିତିରେ ସେମାନେ ଗୁରୁଜନୋଚିତ ସମ୍ମାନ ହରାଇଲେ। କିନ୍ତୁ ଅର୍ଜୁନ ଭାବୁଛନ୍ତି ଯେ ତଥାପି ସେମାନେ ଗୁରୁଜନ ଓ ସେଥିପାଇଁ ସେମାନଙ୍କୁ ବଧ କରି ଭୌତିକ ସୁଖ ଭୋଗ କରିବା ଅର୍ଥ ରୁଧିର ରଞ୍ଜିତ ସୁଖ ଭୋଗ କରିବା ସଦୃଶ୍ୟ। ତେବେ ଏଠାରେ ଭଗବାନ ଶ୍ରୀକୃଷ୍ଣ ଏଇଟା କହିଛନ୍ତି ଯେ ଏଭଳି ପରିସ୍ଥିତିରେ ସେମାନେ ଗୁରୁନୋଚିତ ସମ୍ମାନ ହରାଇଲେ। ଏଇଭଳି ପରିସ୍ଥିତିରେ ମାନେ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଭୀଷ୍ମ ପିତାମହ ସେମାନେ ଯେଉଁ ଭଳିଆ କର୍ମ କଲେ, ସେମାନେ ଯେଉଁ ବି ଭଳିଆ କାର୍ଯ୍ୟ କଲେ, ଏଇଭଳିଆ ପରିସ୍ଥିତିରେ ସେମାନେ ତାଙ୍କର ଯେଉଁ ମାନେ ସେମାନଙ୍କର ଯେଉଁ ଗୋଟେ ସମ୍ମାନ ଥିଲା, ତାଙ୍କ ଶିଷ୍ୟମାନେ ତାଙ୍କୁ ଯେଉଁ ସମ୍ମାନ ଦେଉଥିଲେ, ରାଜ୍ୟସଭାର ସମସ୍ତ ଲୋକମାନେ ଏବଂ ପ୍ରଜାମାନେ ସମସ୍ତେ ତାଙ୍କୁ ଯେତିକି ସମ୍ମାନ ଦେଉଥିଲେ, ସେ ସବୁକିଛି ସମ୍ମାନକୁ ମଧ୍ୟ ସେମାନେ ହରେଇଲେ। କିନ୍ତୁ ଯେଉଁଥିରେ କି ଯଦି ସିଏ ଯଦି ଗୋଟେ ସତରେ ମାନେ ଗୋଟେ ଉଦାର ହୃଦୟର ମଣିଷ ହେଇଥାନ୍ତେ କିମ୍ବା ତାଙ୍କର ସତରେ ମାନ ମର୍ଯ୍ୟାଦା ବିବେକ ସବୁ କିଛି ଥାନ୍ତା, ତାହେଲେ ସିଏ ତାଙ୍କ ଆଖି ଆଗରେ ଏତେ ଅନ୍ୟାୟ ଦେଖିକିନା ସେ କେବେ ବି ଚୁପ୍ ହେଇନଥାନ୍ତେ, ସେ ନିଶ୍ଚିତ ଭାବରେ ପ୍ରତିରୋଧ କରି ହିଁ ଥାନ୍ତେ। ତେଣୁ ସେମାନେ ତାଙ୍କର ଗୁରୁଜନ ହେବାର ସମ୍ମାନ ସେଇ ଟାଇମ୍ରେ ହିଁ ସେମାନେ ହରେଇ ଦେଇଥିଲେ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା। ତେବେ ଏଠାରେ ମାନେ କି ଏହି ଶ୍ଲୋକରେ ମାନେ କି ଆମେ ଏହା ଶିକ୍ଷା କରୁଛୁ ଯେ ଚାହେ ଆମର ଗୁରୁଜନ ହୁଅନ୍ତୁ କିମ୍ବା ଆମର ଆମଠାରୁ ସାନମାନେ ହୁଅନ୍ତୁ କିମ୍ବା ଆମର ସହିତ ନିଜର ସେମ୍ ଏଜ୍ର ଲୋକ ହୁଅନ୍ତୁ, ସେମାନେ ଚାହେ ଆମକୁ ଯେତେ ବି ସାହାଯ୍ୟ କରନ୍ତୁ ୟା କିଛି ବି କରନ୍ତୁ, ସେମାନେ ଯଦି ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି, ତାହେଲେ ଆମମାନଙ୍କୁ କେବେ ବି ସେମାନଙ୍କୁ ସାହାଯ୍ୟ କରିବା କଥା ନୁହେଁ କିମ୍ବା ମାନେ ତାଙ୍କର କଥାରେ ସହମତି ଆମର କେବେ ବି ଦେବା କଥା ନୁହେଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଶ୍ଲୋକ 5 ଭିଡ଼ିଓଟି ଭଲ ଭାବରେ ବୁଝା ପଡ଼ିଥିବ। ଆପଣମାନେ ମୋର ଭିଡ଼ିଓଟି ପ୍ରତିଦିନ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।